କେଜ୍ରିୱାଲ ପାଲଟି ଗଲେ ରାଜପାଲ ଯାଦବ। ଏବଂ ରାଜପାଲ ଯାଦବ କାହିଁକି ପାଲଟି ଗଲେ? ଆପଣଙ୍କର ଭୁଲ ଭୁଲେୟା ଫିଲ୍ମ କଥା ମନେ ଥିବ, ଛୋଟେ ପଣ୍ଡିତ ଯୋଉ ଭୂମିକାରେ ରାଜପାଲ ଯାଦବ ଚମତ୍କାର ଆକ୍ଟିଂ ପ୍ରଦର୍ଶନ କରିଥିଲେ। ଏବେ ସେଇ ଫଟୋରେ, ଅର୍ଥାତ୍ ରାଜପାଲ ଯାଦବଙ୍କର ସେଇ କ୍ୟାରେକ୍ଟରରେ କେଜ୍ରିୱାଲଙ୍କର ଏକ ପୋଷ୍ଟର ତିଆରି କରିଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଏବଂ ଯାହା ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା କାହିଁକି ହେଉଛି ଏବଂ କାହିଁକି କେଜ୍ରିୱାଲଙ୍କୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଶାଖା ଏଇଭଳି ଗୋଟିଏ ପୋଷ୍ଟର ବାହାର କରି ଟ୍ରୋଲ କରିଛି ଏବଂ ଲେଖୁଛି ଯେ जो 10 साल से इमामों के सैलरी बांटता रहा, ଅର୍ଥାତ୍ ଯେଉଁମାନେ 10 ବର୍ଷ ଧରି ଇମାମ ମାନଙ୍କୁ, ମସଜିଦର ଇମାମ ମାନଙ୍କୁ ସାଲାରୀ ଦଉଥିଲେ, जो खुद को उनकी नानी प्रभु राम का मंदिर बनने से खुश नहीं है बोल रहे थे, ଅର୍ଥାତ୍ ଯିଏ କହୁଥିଲେ ଯେ ରାମ ମନ୍ଦିର ତିଆରି ହେବାରେ ସେ ଖୁସି ନାହାନ୍ତି, जिसने मंदिर और गुरुद्वारा के बाहर शराब के ठेके खोले, ଅର୍ଥାତ୍ ସିଧାସଳଖ ଦିଲ୍ଲୀ ମଦ ଦୁର୍ନୀତି କଥା ଉଠେଇଛି ଭାରତୀୟ ଜନତା ପାର୍ଟି, जिसकी पूरी राजनीति हिंदू विरोधी रही, ଅର୍ଥାତ୍ ଯାହାଙ୍କର ପୁରା ରାଜନୀତି ହିନ୍ଦୁତ୍ୱର ବିରୋଧ କରିବାରେ ରହିଲା, उसे अब चुनाव आते ही पुजारी और ग्रंथियों की याद आई, ଅର୍ଥାତ୍ ଏବେ ନିର୍ବାଚନ ଆସୁଥିବାରୁ ତାଙ୍କୁ ପୂଜାରୀ ଏବଂ ଗୁରୁଦ୍ୱାରାରେ ଯୋଉ ଗ୍ରନ୍ଥି ମାନେ ରହିଛନ୍ତି ବା ପୂଜକ ମାନେ ରହିଛନ୍ତି, ସେମାନଙ୍କର ଚିନ୍ତା ଆସିଛି। କାହିଁକି କେଜ୍ରିୱାଲ ରାବିଡ଼ି ବାଣ୍ଟିବାର କଥା କହୁଛନ୍ତି, ଦିଲ୍ଲୀରେ ମହିଳାଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି, ଦଳିତ ଛାତ୍ରଙ୍କ ପାଇଁ ଆମ୍ବେଦକରଙ୍କ ନାଁରେ ଯୋଜନା ଆଣୁଛନ୍ତି, ଠିକ ସେଇ ସମୟରେ ମନ୍ଦିରର ଯୋଉ ପୂଜକ ରହିଛନ୍ତି ଏବଂ ଗୁରୁଦ୍ୱାରାରେ ଯୋଉ ପୂଜକ ରହିଛନ୍ତି, ଗ୍ରନ୍ଥିମାନେ ରହିଛନ୍ତି, ସେମାନଙ୍କୁ ମାସକୁ 18,000 ଟଙ୍କା ଦେବା ପାଇଁ ପୂଜାରୀ ଏବଂ ଗ୍ରନ୍ଥି ସମ୍ମାନ ଯୋଜନା ଆଣିଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି। ଚୁନାବୀ ହିନ୍ଦୁ, ଅର୍ଥାତ୍ ନିର୍ବାଚନ ସମୟର ହିନ୍ଦୁ ବୋଲି କହିଛି। ଇଏ ଯୋଉ ଫଟୋ ଆପଣ ଦେଖିପାରୁଛନ୍ତି, ମୁଣ୍ଡରେ ଗୋଟିଏ ସିଧା ଜଟ ରହିଛି, କାନରେ ଧୂପ କାଠି ଗେଞ୍ଜା ହେଇଛି, ବେକରେ ଗେଣ୍ଡୁ ମାଳ ପଡ଼ିଛି, ବେକରେ ଆପଣଙ୍କର ମାଳି ମଧ୍ୟ ଗୁଡ଼ା ହେଇଛି, ଦେହ ଯାକ ନାଲି ରଙ୍ଗ ଲାଗିଛି ଏବଂ ଇଏ ଫଟୋଟି ଆପଣ ଭୁଲ ଭୁଲେୟାର ରାଜପାଲ ଯାଦବଙ୍କର ଚରିତ୍ର ସହିତ ମିଶାଇ ପାରିବେ ବା ମେଳ ଖାଉଛି ଏବଂ ୟାଙ୍କୁ ଚୁନାବୀ ହିନ୍ଦୁ ବୋଲି ଏଠି ଲେଖାଯାଇଛି ଏବଂ ଲେଖାଯାଇଛି "मंदिर जाना है बस मेरे लिए एक छलावा", ଅର୍ଥାତ୍ ମନ୍ଦିର ଯିବା ମୋ ପାଇଁ କେବଳ ଗୋଟିଏ ଛଳନା। "पुजारियों का सम्मान बस मेरे चुनावी दिखावा है", ଅର୍ଥାତ୍ ପୂଜାରୀ ମାନଙ୍କର ସମ୍ମାନ କରିବା କେବଳ ମୋ ପାଇଁ ଏଇ ନିର୍ବାଚନ ସମୟର ଦିଖାବା। "सनातन धर्म को मैंने हमेशा मजाक उड़ाया है", ଅର୍ଥାତ୍ ସନାତନ ଧର୍ମକୁ ମୁଁ ସର୍ବଦା ମଜାକ ବନେଇଛି। ଅର୍ଥାତ୍ ଇଏ କେଜ୍ରିୱାଲଙ୍କ ଉଦ୍ଦେଶ୍ୟରେ ଇଏ ପୋଷ୍ଟର ରହିଛି। ଯେତେବେଳେ ଚର୍ଚ୍ଚା ହେଉଛି ଯେ ଆଜି ଦିଲ୍ଲୀର କନଟ ପ୍ଲେସ୍ ଠାରୁ ହିଁ ପଞ୍ଜୀକରଣ କରିବା ଆରମ୍ଭ କରିଛନ୍ତି, ଗୋଟିଏ ପଟେ ସିଏମ୍ ଆତିଶୀ ମାର୍ଲିନା ସିଂ ଗୁରୁଦ୍ୱାରା ଯାଇଛନ୍ତି, ସେଠି ପଞ୍ଜୀକରଣ କରିବା ଆରମ୍ଭ କରିଛନ୍ତି, କେଜ୍ରିୱାଲ ମନ୍ଦିର ଯାଇଛନ୍ତି। ଅର୍ଥାତ୍ ଯୋଉ ସମୟରେ ଦିଲ୍ଲୀରେ ନିର୍ବାଚନ ହେବା ପାଇଁ ଯାଉଛି 2025 ବର୍ଷ ଆରମ୍ଭରୁ, ସମ୍ଭବତଃ ଫେବୃଆରୀରେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା, ଯାହାକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲାଗିଛି, କଂଗ୍ରେସ ଲାଗିଛି, ଆମ ଆଦମୀ ପାର୍ଟି ଲାଗିଛି। କିନ୍ତୁ ଆମ ଆଦମୀ ପାର୍ଟିର ଅବସ୍ଥା ଶୋଚନୀୟ ହୋଇପାରେ, କାରଣ ଯେଉଁଭଳି ଭାବେ କଂଗ୍ରେସକୁ ର ହାତ ଛଡ଼ା କରିଛି, କଂଗ୍ରେସ ମଧ୍ୟ ପୁରୁଣା କ୍ୟାଣ୍ଡିଡେଟକୁ ଦଉଛି ଯେ ତାର ଯୋଉ ପୁରୁଣା କ୍ୟାଣ୍ଡିଡେଟ୍ ଥିଲେ ବା ବରିଷ୍ଠ ନେତା ରହିଛନ୍ତି କଂଗ୍ରେସର, କଂଗ୍ରେସ ସେମାନଙ୍କୁ ସୁଯୋଗ ଦଉଛି ପୁଣି ଥରେ। କାରଣ କଂଗ୍ରେସର ଯୋଉ ଦୀର୍ଘ ଦିନର ସରକାର ଥିଲା, ଶୀଲା ଦୀକ୍ଷିତଙ୍କର ଯୋଉ ଦୀର୍ଘ ଦିନର ସରକାର ଥିଲା, ତାକୁ କେଜ୍ରିୱାଲ ହିଁ ଭାଙ୍ଗିଥିଲେ। ପବନ ଖେଡ଼ା କହିଥିଲେ ଯେ କଂଗ୍ରେସର ଭୁଲ ହଉଛି, ଯୋଉ ସମୟରେ କଂଗ୍ରେସ ଆମ ଆଦମୀ ପାର୍ଟିର ସାଥ ଦେଲା, ସେଇ ସମୟରୁ ହିଁ ଦିଲ୍ଲୀରେ କଂଗ୍ରେସର ପତନ ହେବା ଆରମ୍ଭ ହେଲା। ଏକଥା ପବନ ଖେଡ଼ା କହିଛନ୍ତି ଏବଂ କଂଗ୍ରେସ ସିଧାସଳଖ କେଜ୍ରିୱାଲଙ୍କୁ ଦେଶଦ୍ରୋହୀ ବୋଲି ଆରୋପ କରିଛି। ଠିକ ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆପଣ ଦେଖୁଥିବେ ଲଗାତାର ଭାବେ କେଜ୍ରିୱାଲ ଏବଂ ଆମ ଆଦମୀ ପାର୍ଟିକୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛି, ଭିନ୍ନ ଭିନ୍ନ କଥା ଆଣୁଛି। ଯମୁନାର ସଫା କଥା କୁହନ୍ତୁ, ଦିଲ୍ଲୀର ରାସ୍ତା ପ୍ରସଙ୍ଗ କଥା କୁହନ୍ତୁ ଏବଂ ଏଇ ଯୋଉ ମହିଳା ସମ୍ମାନ ଯୋଜନା କଥା ଯୋଉ କେଜ୍ରିୱାଲ କହିଥିଲେ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ଅଡୁଆ ବଢି ସାରିଛି। ଦିଲ୍ଲୀର ଏଲଜି ୟାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଇଏ ପୁରା ଘଟଣା ଭିତରେ ଇଏ ପୁଣି ଯୋଉ ଯୋଜନା ଆଣିଛନ୍ତି କେଜ୍ରିୱାଲ, ଯାହାକୁ ଟାର୍ଗେଟ କରିଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି କେଜ୍ରିୱାଲଙ୍କର ଏଇଭଳି ଗୋଟିଏ ଫଟୋ ଲଗାଉଛି ଏବଂ ଚୁନାବୀ ହିନ୍ଦୁ ବୋଲି କହୁଛି, ଅର୍ଥାତ୍ ନିର୍ବାଚନ ସମୟରେ ହିନ୍ଦୁ ବୋଲି କହିଛି। ଭାରତୀୟ ଜନତା ପାର୍ଟି ବଡ଼ ପ୍ରଶ୍ନ ଆଣିଛି ଯେ କେଜ୍ରିୱାଲ ଦୀର୍ଘ ଦିନ ଧରି ମସଜିଦର ଇମାମ ମାନଙ୍କୁ ପଇସା ଦଉଥିଲେ, ସାଲାରୀ ଦଉଥିଲେ, ସେ ସମୟରେ ତାଙ୍କର ମନେ ପଡ଼ିଲା ନାହିଁ ହିନ୍ଦୁମାନଙ୍କର କଥା। ଏବେ ଯେତେବେଳେ ନିର୍ବାଚନ ଆସୁଛି, ପାଦ ତଳୁ ମାଟି ଖସୁଛି, ସେ ସମୟରେ କେଜ୍ରିୱାଲ ହିନ୍ଦୁମାନଙ୍କର କଥା କହୁଛନ୍ତି। ଚୁନାବୀ ସମୟରେ ବା ନିର୍ବାଚନ ସମୟରେ ନିଜକୁ ହିନ୍ଦୁ ହବାର ପ୍ରୁଫ ଦଉଛନ୍ତି। ଇଏ ବଡ଼ କଥା। କେଜ୍ରିୱାଲଙ୍କ ପାଇଁ ଅସୁବିଧା ରହିଛି ଦିଲ୍ଲୀରେ, କାରଣ କଂଗ୍ରେସ ରହିଛି, ଭାରତୀୟ ଜନତା ପାର୍ଟି ରହିଛି। ଲୋକସଭା ସମୟରେ ଆମ ଆଦମୀ ପାର୍ଟି କଂଗ୍ରେସ ମିଳିତ ଭାବେ ଲଢ଼ିଥିଲା, କିନ୍ତୁ ପୁରା ଦିଲ୍ଲୀରେ ଭଗୱା ଲହର ଆସିଥିଲା, ଭାରତୀୟ ଜନତା ପାର୍ଟି ପୁରା ଦିଲ୍ଲୀ କବ୍ଜା କରିଥିଲା। ଏବେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଲଢ଼େଇ ଟଫ୍ ହେବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ସିଧାସଳଖ ନିର୍ବାଚନ ମଇଦାନରେ ଓହ୍ଲେଇ ସାରିଛି। ଅପରପକ୍ଷରେ ଆପଣଙ୍କର କେଜ୍ରିୱାଲ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଅନେକ ପୁରୁଣା ଆମ ଆଦମୀ ପାର୍ଟିର ଯୋଉ ବିଧାୟକ ଥିଲେ ତାଙ୍କୁ ଟିକେଟ ଦିଆଯାଇନି ଏବଂ କେଜ୍ରିୱାଲ ସେପ୍ଟେମ୍ବର ମାସରୁ ପ୍ରୟାସ କରୁଛନ୍ତି, ପଦଯାତ୍ରା କରୁଛନ୍ତି, ପ୍ରତ୍ୟେକ ଗଳି ଏବଂ ପ୍ରତ୍ୟେକ ବସ୍ତିକୁ ଯାଉଛନ୍ତି। ଠିକ ଏହି ସମୟରେ ଇଏ ଯୋଉ ଦୃଶ୍ୟ ଆସୁଛି ବା ଇଏ ଯୋଉ ଯୋଜନା କଥା ଆସୁଛି ଯେ ପୂଜାରୀ ଏବଂ ଗ୍ରନ୍ଥି ମାନଙ୍କୁ ଯୋଉ ସମ୍ମାନ ଦେବାର କଥା କହୁଛନ୍ତି, ଯୋଉ ରାବିଡ଼ି ବାଣ୍ଟିବାର କଥା କହୁଛନ୍ତି କେଜ୍ରିୱାଲ, ତାକୁ ଟାର୍ଗେଟ କରିଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର IT cell ଏଇଭଳି ଗୋଟିଏ ଫଟୋ ଆଣିଛି, ଯୋଉ ଫଟୋକୁ ନେଇ ପୁରା ଭାରତବର୍ଷରେ ଚର୍ଚ୍ଚା ଚାଲିଛି। ମୁଁ କହି ରଖେ ଯେ ଯୋଜନା ଆରମ୍ଭ କରିବା ପାଇଁ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଠିକ ସେହି ସମୟରେ ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିଲା ପରେ ଯାହାକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀର ପଦ ଦେଇଛନ୍ତି ଆତିଶୀ ମାର୍ଲିନା ସିଂ, ସେ ଗୁରୁଦ୍ୱାରା ମଧ୍ୟ ଗସ୍ତ କରୁଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।